Hello everyone, welcome back to my channel. ତ ବର୍ତ୍ତମାନ ଟାଇମ୍ ହେଉଛି 12:30 ଆଉ ଆମେ ଆସିଛେ ଆଜି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଯେଉଁଟା କଟକରେ ଅଛି। ତ ଡେରି ନକରି ଚାଲନ୍ତୁ ଯିବା ମ୍ୟୁଜିୟମ୍ ଭିତରକୁ ଏବଂ ଦେଖିବା ତା ଭିତରେ କ'ଣ କ'ଣ ଅଛି। ତ let's begin. ଏଇଟା ହେଉଛି ସାଇଟ୍ ପ୍ଲାନ୍। ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସଟି ଅଛି। ତ ଆମେମାନେ ବର୍ତ୍ତମାନ ମ୍ୟୁଜିୟମ୍ ଭିତରେ ଅଛୁ। ଆପଣମାନେ ଚାରିପଟେ ଦେଖିପାରୁଥିବେ, ଆପଣମାନେ ଦେଖୁଥିବେ ଡିଫରେଣ୍ଟ ଟାଇପ୍ର ଆଣ୍ଟିକ୍ ପ୍ରଡ଼କ୍ଟ ସବୁ ଅଛି ଏଠି, ଯେମିତିକି ଗୋଟେ ଆଙ୍କର ଆଉ କ୍ରକେରିଜ୍, ପଟ୍ସ। ସବୁ ହେଉଛି ଧାତୁ ତୈଳ ପାତ୍ର ସବୁ। ଏସବୁ ଆପଣମାନେ ଦେଖିପାରୁଥିବେ ଇଣ୍ଡୋନେସିଆର ରାବଣର ପ୍ରତିମୂର୍ତ୍ତି, ଆଉ ଏସବୁ ହେଉଛି ବାଲି ନର୍ତ୍ତକୀ, ଓଡ଼ିଶୀ ନର୍ତ୍ତକୀ ଏବଂ wood mask, different types wood mask. ତ ଏଇଟା ହେଉଛି ବୋଟ୍ ବିଲ୍ଡିଂ ଗ୍ୟାଲେରୀ। ଆମେ ବର୍ତ୍ତମାନ ତା ଭିତରକୁ ଆସିଛେ। ଆପଣମାନେ ଦେଖିପାରୁଥିବେ ଗୋଟେ ଫିଗର ଅଛି, ଯେଉଁଥିରେ କି ବୋଟ୍ ବିଲ୍ଡିଂ କେମିତି ହେଉଥିଲା ତାହା ଦେଖାହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି different line drawings of boats ଅଛି, ଯେଉଁଟାକି ପୂର୍ବ କାଳରେ ୟୁଜ୍ ହେଉଥିଲା ଆମର। ଆଉ ଆପଣ ଦେଖିଥିବେ ଆନସିଏଣ୍ଟ ଟେକ୍ସଟ, ଯେଉଁଥିରେ କି ବୋଟ୍, ଡିଫରେଣ୍ଟ ଟାଇପ୍ସ ଅଫ୍ ବୋଟ୍ର ବର୍ଣ୍ଣନା କରାଯାଇଛି। ମାନେ ଆସିଥିଲୁ ମ୍ୟୁଜିୟମ୍ ବୁଲିବା ପାଇଁ, ବଟ୍ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ତେଣୁ ଆମେ ପୁରା ବୁଲି ପାରୁନୁ। ଟିକେ ବର୍ଷା ସରିଲା ପରେ ଅଲଗା ଜାଗା ମଧ୍ୟ ଯିବୁ ବୁଲି। ହଁ, ଆମେ ହେଲେ ଅଛୁ ମିରର ମେଜ୍ ଭିତରେ। ଆପଣ ଦେଖିପାରୁଥିବେ ଚାରିପଟେ ତ ମିରର ଲାଗିଛି, ଆମେ ରାସ୍ତା ଜାଣିପାରୁନୁ। ଦେଖିବା ଆମେ ଖୋଜିକି ପାଉଛୁ ନାହିଁ। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ମିରର ମେଜ୍ରୁ ବାହାରି ଯାଇଛୁ ଏବଂ ଭିତରେ ଭିଡ଼ିଓ କରିବାର ଆଲାଉ ନଥିଲା, ତେଣୁ ଭିଡ଼ିଓ କରିହେଲାନି। ତ ବର୍ତ୍ତମାନ ଆମେ ଆକ୍ୱାରିୟମକୁ ଯିବା। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା ଆକ୍ୱାରିୟମ ଭିତରେ କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଆକ୍ୱାରିୟମ ଭିତରେ ଅଛୁ। ତ ଆପଣ ଦେଖିପାରୁଥିବେ ଏଠି ଡିଫରେଣ୍ଟ ଟାଇପ୍ସର ମାଛ ମାନେ ଅଛନ୍ତି।
ଆକ୍ୱାରିୟମ୍ ଭିତରୁ ବୁଲିକିନା ଆସିଲୁ ଆଉ ଆପଣମାନେ ମଧ୍ୟ ଦେଖିଲେ ଆକ୍ୱାରିୟମ୍ ଭିତରେ କ'ଣ କ'ଣ ଅଛି। ତ ଏତେ ପରିମାଣର ମାଛ ଆଭେଲେବଲ୍ ନାହାନ୍ତି, ତଥାପି ଯେତିକି ଅଛି ଆମେ ଦେଖିଲୁ। ତ ଆମେ ବର୍ତ୍ତମାନ ଯାଉଛୁ ଆଉ କିଛିଟା ଜାଗାକୁ ଯେଉଁଟା ବଳିଯାଇଛି। ତେଣୁ ଚାଲନ୍ତୁ, ଡେରି ନକରି ଯିବା ସେଠିକି। ଆଉ ତ ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ଆପଣ, ଗୋଟେ ବ୍ଲାକ୍ ଆଇରନ୍ କ୍ୟାନନ୍ ଥୁଆ ହେଇଛି, ଯେଉଁଟାକି ପୁରା ଆଇରନ୍ ତିଆରି ହେଇଛି। ଦେଖିଲେ ତ ବହୁତ ଲାଗୁଛି ଏଇଟା ବହୁତ ପୁରୁଣା ହେଇଥିବ। ଗୋଟେ ଜାଗାରେ ଅଛି ଯେଉଁଠିକି ଟାଇଟାନିକ୍ ବିଷୟରେ ଯେତେ ସବୁ ଆର୍ଟିକଲ୍ସ ଆଉ ପିକ୍ସ ଅଛି, ଏଠି ମରା ହେଇଛି। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଟାଇଟାନିକ୍ ପାସେଞ୍ଜର୍ସ ଆଉ world history one of the most disaster, ଏସବୁ ଆର୍ଟିକଲ୍ସ ଦେଖିପାରୁଥିବେ। ନ୍ୟୁୟର୍କ ଟାଇମ୍ସ।
ଆମର ଆଉ ଗୋଟେ ହ୍ୱାଇଟ୍।
ହେଉଛି ଟାଇଟାନିକ୍ର ୱାନ୍ ଅଫ୍ the picture. ଆଉ ଏଇଟା ହେଉଛି ତ ମ୍ୟୁଜିୟମ୍ ତାକୁ ଆମେ ବୁଲି ସାରିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 2:30, ଭୋକ ମଧ୍ୟ ଲାଗିଲାଣି। ତେଣୁ ଲଞ୍ଚ ବି ଆମେ ମଧ୍ୟ ଯାଇ କରିନୁ। ତ ଆମେ ଯିବୁ, ପାଖରେ ଦେଖିବୁ କେଉଁଠି ରେଷ୍ଟୁରାଣ୍ଟ ଅଛି ଲଞ୍ଚ କରିବାକୁ। ତ ଆମେ ଯାଉଛୁ। ବର୍ଷା ତ ଟିକେ ଟିକେ ହେଉଛି, ବର୍ଷା ଛାଡ଼ିଲେ ଆମେ ଏଠୁ ବାହାରିବୁ। ବର୍ତ୍ତମାନ ଆମେ ଆସିଲେ ପହଞ୍ଚି ଯାଇଛୁ ବାରବାଟୀ ପାଖରେ। ତ ଆମେ ମାନେ ଲଞ୍ଚ କରିବା ପାଇଁ ଯାଉଛୁ DFC। ତ ଚାଲନ୍ତୁ। ତ ଆମେ ଆସି DFCରେ ପହଞ୍ଚି ଯାଇଛେ ଆଉ ମୋ ପଛରେ ଦେଖିପାରୁଥିବେ ଆପଣ, ଲେଖା ହେଇଛି "I love DFC"। ତ ଚାଲନ୍ତୁ, ଭିତରକୁ ଯିବା ଏବଂ କିଛି ଖାଇବା। ଆମେ ଅର୍ଡ଼ର ଦେଇସାରିଛୁ ଆଉ ଆପଣ ଦେଖୁଥିବେ, ଆମେ ଅର୍ଡ଼ରକୁ ୱେଟ୍ କରୁଛୁ। ଅର୍ଡ଼ର ଆସିଲା ପରେ ଆମେ ଖାଇବୁ। ଆଉ ଦେଖାଯାଉ କେତେ ଟାଇମ୍ ହେଉଛି। ତ ଆପଣ ଦେଖିବେ, ଆମ ଅର୍ଡ଼ର ଆସିଯାଇଛି। ତ ଆମ ଅର୍ଡ଼ର ଆସିଯାଇଛି ମଟନ୍ ବିରିୟାନୀ, ଚିକେନ୍ ବଟର ମସଲା, ଚିକେନ୍ ହାଇଦ୍ରାବାଦୀ ଆଉ ତାୱା ରୁଟି। ତ ସରିଲା। ଆଉ ଭାଇ, ଖାଇବା ଠିକ୍ଠାକ୍ ହେଲା ତ?
Okay, ready.
ଆମ ବିଲ୍ ବି ଆସିଯାଇଛି। ତ ସବୁ ସରିଲା ଆଉ ଆଜି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ଭିଡ଼ିଓ କେମିତି ଲାଗିଲା ତଳେ ଲାଇକ୍ କମେଣ୍ଟ କରିନା ଜଣାଇବେ। ଭିଡ଼ିଓ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ till then, good bye, take care.